Hello guys, welcome to back my mini vlog. ତ ମୁଁ ବସିଥିଲି ଘରେ ଫାଲତୁରେ ସନ୍ଧ୍ୟାବେଳେ, କ'ଣ କରିବି କ'ଣ କରିବି କହିକି ସପିଂ ମଲ୍ ଆସି ଟିକେ ପହଞ୍ଚିଗଲି ଭି ମାର୍ଟରେ। ତ ଶ୍ରାବଣୀକି ବି ସାଙ୍ଗରେ ଟିକେ ଧରି ପଳେଇଲି। ମୁଁ କହିଲି ଚାଲ ଟିକେ ବୁଲାବୁଲି କରିଦେବା। ଆଉ
ଶ୍ରାବଣୀ ଲିଫ୍ଟ ଭିତରେ ଡରି ଲାଗୁଛି। ଏଇ, ଭଲ ଲାଗୁଛି? ଆଁ ବାବୁନି, ଭଲ ଲାଗୁଛି? ଫ୍ଲାଇଂ କିସ୍ ଗୋଟେ ଦେଇଦେଲୁ।
ତ ବୁଲାବୁଲି ହେଇଗଲାଣି, ଆଉ କ'ଣ କରିବୁ? ମୁଁ କହିଲି ଚାଲ ଆଉ ଟିକେ। ମୋ ପୁଅ କହିଲା ରାଉଣ୍ଡ, ମାମା ଟିକେ ରାଉଣ୍ଡ ମାରିଦିଅ। ମୁଁ କହିଲି ହଉ ଠିକ୍ ଅଛି, କ'ଣ କରିବୁ ଘରେ ବସି ବସି, ତ ଫାଲତୁରେ ଏଇଠି ଟାଇମ୍ ପାସ୍ କରୁଛୁ। ଆଉ ତ ମାଇ ଫେଭରେଟ୍ ବିସ୍କିଟ୍ ବର୍ବନର ଦେଖନ୍ତୁ। ହେଲେ ମୁଁ ତ ବିସ୍କିଟ୍ ମାନେ ମିଠା ଖାଇବା ଟିକେ ଛାଡ଼ି ଦେଇ, ସେଥିପାଇଁ ଆଉ ନେଲିନି, ମିସ୍ କରିଦେଲି। ତ ଶ୍ରାବଣୀ କହିଲି ଚାଲ ଯିବା କିଚେନ୍ ସେଟ୍ ସବୁ ଦେଖିବା, କ'ଣ କ'ଣ ଭଲ ଭଲ ଜିନିଷ ଅଛି। ତ ଶଙ୍ଖର ପ୍ଲେଟ୍ ଦେଖି ମନ ହେଲା ସେଇଠି ଖାଇଦେବି ବସିକି। ଆଉ ଇଚ୍ଛା ହେଉଛି ସେ ପ୍ଲେଟ୍ ସବୁ ଯାକ ନେଇଯାଆନ୍ତି, ଆଉ ଯେତେ ପଇସା ହଉ ଆଉ ହେଲେ ପାଖରେ ତ ଟଙ୍କାଟା ପଇସା ନାହିଁ, ଆଉ କ'ଣ ନେବି? ହେଲେ ସୁନ୍ଦର ଦେଖାଯାଉଛି ବହୁତ। ଦେଖନ୍ତୁ, ଗ୍ଲାସ୍ ବି ବହୁତ ସୁନ୍ଦର ଲାଗୁଛି। ତ ଏଗୁଡ଼ା ନେଇକି ମୋର କିଛି ବେକାର, ଏଗୁଡ଼ା ମୋତେ ଭଲ ଲାଗୁନି। ତ ମୋତେ ଲେକିନ୍ ଶଙ୍ଖର ବାସନଟା ବହୁତ ପସନ୍ଦ ଲାଗିଲା। ଗ୍ଲାସ୍ ଗୁଡ଼ା ଦେଖିଲେ କେଡ଼େ ସୁନ୍ଦର ହେଇଛି। ତ ଇଚ୍ଛା ହେଉଥାଏ ନେଇଯିବା ପାଇଁ ଗ୍ଲାସ୍, ମୋ ଘରେ ଯାଇକି ଜଲଜିରା ପାଣି କରି ପିଇ ଦିଅନ୍ତି। ଆଉ ତ ଏଠି ଦେଖୁନାହାନ୍ତି, ସିଏ କ'ଣ ତାର ଖୋଜି ପକାଉଛି, ବୋଧେ ତା ଘରେ କ'ଣ ଥୋଇ ଦେଇଛି ନା କ'ଣ, ଭାବୁଛି ଏଇଟା ମୋ ଘର। ତ ଦେଖୁନାହାନ୍ତି, କପ୍ ଖୋଜି ପକାଉଛି। ତାପରେ ଗ୍ରୋସରୀ ଭିତରେ ପଶିଗଲା। କହିଲା ମୁଁ ଏଠି ଗ୍ରୋସରୀ ମାମାଲି 6 ମାସ ପାଇଁ ଗ୍ରୋସରୀ ଟେକି ନେଇକି ପଳାନ୍ତିନି, ଏ ଡାଲାରେ ପୁରେ କିଏ ଦେଖୁଛି ମୋତେ? ବୋଲେ ହଉ, କେହି ଦେଖିବେନି। ସତରେ ସତରେ କୁଆଡ଼େ ପଳେଇଲା ଯେ ମୁଁ ପାଉନି, ମୁଁ ପାଉନି।
ଏଇଟା ନେବି। ଫାଇନାଲି କିଛି ନାହିଁ, ବିସ୍କୁଟ ଦୁଇଟା ନେଇକି ଯାଉଛି।
ତ ବୁଲିବାଲି ସାରିଲୁ, କିଛି ଆଉ ଆଣିଲୁନୁ ବିସ୍କିଟ୍। ଲାଷ୍ଟକୁ ଦୁଇଟା ବାଇ ୱାନ୍ ଗେଟ୍ ୱାନ୍ ବିସ୍କିଟ୍ ଧରିକି ଘରକୁ ଫେରିଲୁ।
ଗୀତ ବନ୍ଦ।
ତ ଆଇଲୁ ସନ୍ଧ୍ୟା 7ଟାରେ, ତ 9ଟା ବାଜିଗଲା, ବୁଲାବୁଲି ସରିଗଲା। ମୁଁ କହିଲି ଚଲ ଜଲ୍ଦି ଜଲ୍ଦି ଘରକୁ ପଳେଇ ଯିବା, ନହେଲେ ଘରୁ ଖାଇବା ଗାଳି। ତ ବାଟରେ ଆସିଲା ବେଳୁ ଘର ପାଖରେ ମାଗଣାରେ ଆଇସ୍କ୍ରିମ୍ ଦିଆହେଉଥିଲା। ମୁଁ କହିଲି ମାଗଣା ଜିନିଷ କାହିଁ ଛାଡ଼ିବା, ଚାଲ ଖାଇଦେବା। ଦୁଇଟା କପ୍ ଧରିକି ଆଇସ୍କ୍ରିମ୍ ଖାଇଦେଲୁ। ଆଉ
ଏଟା କାର? ଏଟା କାର? ବୋଉର। ବୋଉ ଖାଇବ ବିସ୍କିଟ?
ତ ମୋ ପୁଅ ତା ବୋଉ ପାଇଁ ବିସ୍କିଟ୍ ନେଇକି ଆଇଛି। ରହିଲି ସାଙ୍ଗମାନେ, ଟାଟା, ବାଇ ବାଇ, ଜୟ ଜଗନ୍ନାଥ।